ପିସି ମାଗଲେ ହ୍ୱାଟ୍ସଆପ୍ କଲ୍ କରିକିରି ବାରମ୍ବାର ପିସି ମାଗଲେ ବେଲେ ମୁଇଁ ଆଜ୍ଞା କାମ କରବାର ଅଛେ, ମୁଇଁ ପିସି ଦେଇ ନାଇଁ ପାରେ। ଆଉ ପିସିକେ ବିରୋଧ କରିକିରି ଯେତେବେଲେ ସେ ମୋତେ ଟର୍ଚର୍ କରବାର ଷ୍ଟାର୍ଟ କଲେ ପିସି ନା।
ରୁଡ଼େ ଠେଲା ଲଗାଇ ଆମ୍ ବିକୁଛନ୍ ଫରେଷ୍ଟର ଆଜ୍ଞା। ପଚରାଲେ କହୁଛନ୍ ଯେ ମତେ ସୋଚ ସୋଚ ସସ୍ପେଣ୍ଡ କରି ଦିଆଯାଇଛି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍। ବରଗଡ଼ ଗାନ୍ଧୀ ଚୌକରେ ଥିବା ଫରେଷ୍ଟ ଅଫିସ ସାମ୍ନାନୁ ଭଟଲିର ଫରେଷ୍ଟର ପ୍ରୟାସ ପ୍ରଧାନ ଠେଲା ଗୁଟେ ନ କଞ୍ଚା ଆମ୍ ବିକୁଥିବାର ଆଜ ଦେଖବାର୍ କେ ମିଲିଛେ। ସେ କହୁଛନ୍ ତାହାକୁ ଜାନି ଜାନି ସସ୍ପେଣ୍ଡ କରି ଦିଆଯାଇଛି। ଦୁର୍ନୀତିର ବିରୋଧ କଲି ବୋଲି ଇ ଭଳିଆ ହଇରାଣ ମୋତେ କରାଯାଉଛେ ବୋଲି ସେ କହୁଛନ୍। ଯାହାକି ସସ୍ପେଣ୍ଡ କରି ଦିଆଯାଇଛେ, ଆର୍ କାଣା କର୍ମି, ପରିବାର ପୁଷବାର୍ ଲାଗି ଶେଷକେ ମୁଇଁ ଆମ୍ ବିକୁଛେଁ ବୋଲି ପ୍ରୟାସ ପ୍ରଧାନ କହୁଛନ୍। ଇ ବାବଦକେ ନେଇ ବରଗଡ଼ ଡିଏଫଓ ସନ୍ଦୀପ ପତିଙ୍କୁ ପଚରା ହେଲା ବେଲକେ ସେ କହିଛନ୍ ଯେ ତାଙ୍କର ନାଁରେ ବହୁତ କମ୍ପ୍ଲେନ୍ ଅଛେ, ହେଥିର୍ ଲାଗି ତାଙ୍କୁ ସସ୍ପେଣ୍ଡ କରି ଦିଆଯାଇଛେ। ସେ ଯାହା ବି ଦୋଷ ଦେଉଛନ୍ ସବୁ ମିଜେ ବୋଲି ଫୋନ୍ ମାଧ୍ୟମରେ ଉତ୍ତର ଦେଇଛନ୍। ଶେଷକେ ଆସୁନ୍ ଦେଖମା ସିଧାସଳଖ ଫରେଷ୍ଟର ପ୍ରୟାସ ପ୍ରଧାନଙ୍କର ଅଭିଯୋଗ।
ମୁଇଁ ପ୍ରୟାଗ ପ୍ରଧାନ, ଫରେଷ୍ଟର, ଅମାମନା ସେକ୍ସନ୍, ଭଟଲି ରେଞ୍ଜ ଅଣ୍ଡରରେ ପୋଷ୍ଟିଂ ଥିଲି। କାଲି ରାତି 12 ବଜେ ରେଞ୍ଜ ଅଫିସର ମୋତେ ଗୋଟେ ଚିଠି ପଠାଲେ ଯେ ତୁଇ ସସ୍ପେଣ୍ଡ ହେଇଯାଇଛୁ ବୋଲି। ସସ୍ପେଣ୍ଡ ଅର୍ଡ଼ରଟେ ମୋତେ ହ୍ୱାଟ୍ସଆପ୍ରେ ପଠାଲେ। ସେଟା ଦେଖିଲି, କିଛି ସେଥିରେ ତ ରିଜନ୍ ସ୍ପେସିଫାଏ କରା ନାହିଁ, କାଁ କରି ସସ୍ପେଣ୍ଡ ହେଲା କରାହେଲା, କାଣା ହେଲା। ହେଲେ ମୁଇଁ ଅନ୍ୟ ଉପାୟ ନା ପାଇକିରି ଚାକିରି ଗଲାନ ବୋଲିକିରି କାଣା କର୍ମି କାଣା ନାହିଁ ବୋଲି ଭାବିଲି ସକାଳୁ। ଆଉ ଆମର ଆମ୍ ଗଛର ଆମ୍ ତୁଳିଲି ଘରଟା, ଆଉ ସେଟା ଧରିକିରି ଗୋଟେ ଠେଲାରେ ଆନିକିରି ମୁଇଁ ଗାନ୍ଧୀ ଛକରେ ବିକୁଛେଁ। ଏଇଟା ରେଞ୍ଜ ଅଫିସର ଯେତେବେଲେ ଭଟଲି ରେଞ୍ଜରେ ସୁବୋଧ ସାହୁ ଅଛନ୍, ସେ ମୋତେ ପିସି ମାଗଲେ ହ୍ୱାଟ୍ସଆପ୍ କଲ୍ କରିକିରି ବାରମ୍ବାର ପିସି ମାଗଲେ ବେଲେ ମୁଇଁ ଆଜ୍ଞା କାମ କରବାର ଅଛେ, ମୁଇଁ ପିସି ଦେଇ ନାଇଁ ପାରେ। ଆଉ ପିସିକେ ବିରୋଧ କରିକିରି ଯେତେବେଲେ ସେ ମୋତେ ଟର୍ଚର୍ କରବାର ଷ୍ଟାର୍ଟ କଲେ ପିସି ନା ଦେବାର୍ ଲାଗି, ବେଲେ ମୁଇଁ ସେଟା ଲେଖିକିରି ଦେଲି ଡିଏଫ୍ଓଙ୍କୁ ଯେ ରେଞ୍ଜ ଅଫିସର ଭଟଲି ମୋତେ ପିସି ମାଗୁଛନ୍, ଆଉ ଯଦି କାମ କରବାର ଅଛେ କି ପିସି ଦେବାର ଅଛେ, ସେଟା ମୁଇଁ କନଫ୍ୟୁଜରେ ରହୁଛେଁ, ଆଉ ତାର ବାବଦରେ ଗୋଟେ ଏନକ୍ୱାରି କରାଯାଉ ବୋଲି ମୁଇଁ ଲେଖିକିରି ଦେଲି। ଏଲିଗେସନ୍ ମାନେ ଲଗାଲା ପରେ ସେଇ ବାବଦରେ ଏନକ୍ୱାରି ନାଇଁ କରିକିରି ମୋତେ ଉଲ୍ଟିଆ ସସ୍ପେଣ୍ଡ କରିଦିଆହେଇଛି। ବେଲେ ଏଇ ତାମାନେ ଦବିଯିବା ଆଉ ବାଧ୍ୟ ହେବା ପିସି ଦେବାର୍ ଲାଗି ବୋଲିକିରି ସେଟା ମୁଇଁ ବୋଲି ଭାବୁଛେଁ, ସେଥିର୍ଲାଗି ସସ୍ପେଣ୍ଡ କରାହେଇଛେ ବୋଲି ଭାବୁଛେଁ। ନହେଲେ ଅଲଗା କିଛି ତ କାରଣ ଆଉ ମୁଇଁ ନା ଜାଣିପାରବାର୍ କିଛି ଭୁଲ କରିଛେଁ ବୋଲିକିରି। ସେ ସିଷ୍ଟରର ମେଡ଼ିକାଲ କଣ୍ଡିସନ୍ ସିରିୟସ୍ ଥିଲା ବେଲେ ମୁଇଁ ଛୁଟି ମାଗିଥିଲି, ମୋତେ ଛୁଟି ଦିଆ ନାଇଁ ଗଲା, ବହୁତ ହଇରାଣ କରାଗଲା। ଲାଷ୍ଟରେ ଯେତେବେଲେ ଡେଥ୍ ହେଇଗଲା ତାର୍ ପରେ ମୋତେ 3 ତାରିଖରୁ 6 ତାରିଖ ତକ୍ ତାର କ୍ରିୟାକର୍ମ ଲାଗି ମୁଇଁ ଛୁଟି ନେଇଥିଲି। ତାପରେ ସେଟା ସରିଲା ପରେ ମୋତେ ଜ୍ୱର ହେଇଗଲା ଆଉ ମୁଇଁ ଛୁଟି ଏକ୍ସଟେଣ୍ଡ କଲି। ବର୍ତ୍ତମାନ ବି ମୁଇଁ ଛୁଟିରେ ଅଛେଁ। ଆଉ ସେଟାକେ ନେଇକିରି ବି ମୁଇଁ ଆସିକିରି ମୋତେ କାଁକିରି ଛୁଟି ଛଡ଼ା ନାଇଁ ଗଲା ବୋଲିକିରି ମୁଇଁ କ୍ୱେଶ୍ଚନ୍ କରିଥିଲି ଡିଏଫ୍ଓ ସାର୍ଙ୍କୁ। ବେଲେ ସେଥିର୍ଲାଗି ବି ସେ ମୋତେ ରାଗ ରଖିଥିଲେ। ଆଉ ଦୁର୍ନୀତି ବାବଦରେ ବି ବହୁତ ବିରୋଧ କରୁଛେ ବୋଲିକିରି ଦୁର୍ନୀତିକେ ନେଇକିରି ବି ସେ ମୋର୍ ଉପରେ ବହୁତ ଖପା ଥିଲେ। ଆଉ ସେ ସବୁକେ ନେଇକିରି ବୋଧେ ସସ୍ପେଣ୍ଡ କରିଥାଇ ପାରନ୍। ସେଥିରେ ତ ଲେଟରରେ କିଛି ମେନସନ୍ ନାହିଁ କାଁକରି ସସ୍ପେଣ୍ଡ କରାଗଲା। ଆଉ ସେଟା ବ୍ୟାକ୍ ଡେଟ୍ରେ ସସ୍ପେଣ୍ଡ କରାହେଇଛେ, 7 ତାରିଖ ଡେଟ୍ରେ ସସ୍ପେଣ୍ଡ ଅର୍ଡ଼ର ଆସିଛେ, ଏ ସେ ଚିଠିରେ ଅଛେ। ଆଉ ସେଟା ମୋତେ 10 ତାରିଖ ରାତିରେ ହ୍ୱାଟ୍ସଆପ୍ କରାହେଇଛି। ରେଞ୍ଜ ଅଫିସର ସୁବୋଧ ସାହୁ ସେଟା ମୋତେ ହ୍ୱାଟ୍ସଆପ୍ କରିଛନ୍ ଆଉ ରେଞ୍ଜ ଅଫିସ୍କେ ଆସିକିରି ଅର୍ଡ଼ର ନେଇଯା ବୋଲିକିରି ସେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।